79ତମ ସ୍ୱାଧୀନତା ଦିବସ ଭାରତବର୍ଷର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ସହିତ ସରକାରୀ ବେସରକାରୀ ସଂସ୍ଥାମାନଙ୍କରେ ପାଳନ କରାଯାଇଛି। ସେହିଭଳି ନିଆରା ଢଙ୍ଗରେ 79ତମ ସ୍ୱାଧୀନତା ଦିବସକୁ ପାଳନ କରିଛି ପୁରୀ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ମହାବିନାୟକ ସେବାଟେମ୍ପୁଲ୍ ଟ୍ରଷ୍ଟ। ଟ୍ରଷ୍ଟର ଅଧ୍ୟକ୍ଷା ସବିତା ମିଶ୍ରଙ୍କ ଅଧ୍ୟକ୍ଷତାରେ ସମସ୍ତ ସଦସ୍ୟ ସଦସ୍ୟା ମିଶି ପୁରୀ ସହରର ଚୁଡ଼ଙ୍ଗ ନମ୍ବର 1 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ସହିତ ଛାତ୍ରଛାତ୍ରୀମାନଙ୍କୁ ମିଠାଇ ଏବଂ ପୁସ୍ତକ, ଖାତା, ପେନସିଲ୍ ଇତ୍ୟାଦି ପାଠ୍ୟୋପକରଣ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ପଟ୍ଟନାୟକ ସ୍ୱୀକୃତି ଦେବା ସହିତ ବିଦ୍ୟାଳୟର ଶିକ୍ଷକ ପଞ୍ଚାନନ ବେହେରା, ଶିକ୍ଷୟିତ୍ରୀ ସଞ୍ଜୁବାଳା ସାହୁ, ଉଷାରାଣୀ ମହାନ୍ତି, ଲକ୍ଷ୍ମୀପ୍ରିୟା ପଟ୍ଟନାୟକ, ପୁଷ୍ପଲତା ନାୟକ, ସନ୍ଧ୍ୟାରାଣୀ ଜେନା, ମଧୁସ୍ମିତା ବାରିକଙ୍କ ସହିତ ସାମନ୍ତ ପ୍ରଧାନ ଏବଂ ଅନୁଷ୍ଠାନ ପକ୍ଷରୁ ଅଧ୍ୟକ୍ଷା ସବିତା ମିଶ୍ରଙ୍କ ସହ ନିରଞ୍ଜନ ମିଶ୍ର, କୁନା ମିଶ୍ର, ଝାନ୍ସୀରାଣୀ ମିଶ୍ର, ଗୀତା ଦାସ ଓ ସନ୍ତୋଷ ବାରିକ ଏବଂ ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନା କରିଥିଲେ।
ବନ୍ଦେ ଇନକଲାବ, ଇନକଲାବ, ଇନକଲାବ। All class, please stop.
ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ଶ୍ରୀଯୁକ୍ତ ପଞ୍ଚାନନ ସାର୍ଙ୍କୁ କହିବି
Ananta Jai Shri Ram.
କିଛି ଦି ପଦ ତୁମକୁ ଦିଗ୍ଦର୍ଶନ ଦେବେ।
କାହିଁକିନା ଆମର ଏମିତି ଅନୱାର୍ଡ 7:30 ଆଫ୍ଟର, ତେଣୁ ଆମେ ଟିକେ 7ଟା 10 15ରେ ପଳେଇ ଆସିଲୁ।
ମ୍ୟାଡ଼ାମକୁ ବି ଜଣେଇନି, ସାର୍ଙ୍କ ନମ୍ବର ଆଣିଲି ସାଢ଼େ
ମୁଁ ଆପଣଙ୍କୁ ଦେଖୁଥିଲି ଯେ ପଢ଼ଉଥିଲି କ୍ଲାସ୍ ତ ଭରା ଭରା କ୍ଲାସ୍।
ପଢ଼ଉଥିଲି।
ସେ କହିଲେ ମୁଁ ସବୁ କହିକିରି ମୁଁ ଆପଣଙ୍କୁ ଜଣେଇବି। ମତେ ଜଣେଇ ଆସିଲେ ଡାଇରେକ୍ଟ ପହଞ୍ଚିଲି।
ରାତି 11ଟାରେ କହିଲି ଯେ ଆମେ କାଲି ଯାଉଛୁ ନା।
କହିଲେ ମୁଁ
ମେନ୍ ହେଲା ଯୋଗାଯୋଗ। ଆମେ ଦୁଇ ତିନିଟା ସ୍କୁଲ ଯାଇନୁ।
ନୀଳକୁ ଧଳମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଜନନୀ।
ସେବା ଟେମ୍ପୁଲ ଟ୍ରଷ୍ଟର ନିର୍ଦ୍ଦେଶିକା। ମହାବିନାୟକ ସେବାଟେମ୍ପୁଲ୍ ଟ୍ରଷ୍ଟ ଆନୁକୂଲ୍ୟରେ ଚୁଡ଼ଙ୍ଗ ସାହି ନମ୍ବର 1 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ସେଠାରେ ମହାବିନାୟକ ସେବାର ସମସ୍ତ ସଭ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ତା ଛଡ଼ା ତାଙ୍କର ହେଡ଼ମିଷ୍ଟ୍ରେସ୍ ଥିଲେ ଆଉ ଅନ୍ୟାନ୍ୟ ଟିଚରମାନେ ମଧ୍ୟ ଥିଲେ। ତାଙ୍କର ହେଡ଼ମିଷ୍ଟ୍ରେସ୍ ହେଲେ ସୁପ୍ରିୟା ପଟ୍ଟନାୟକ। ସୁପ୍ରିୟା ପଟ୍ଟନାୟକଙ୍କ ସହିତ ମୁଁ କାଲି ଯୋଗାଯୋଗ କରିଥିଲି ଏବଂ ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଆୱାରନେସ୍ କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ଯେହେତୁ ସମୟର ଅଭାବ, ତେଣୁ ସେ କାର୍ଯ୍ୟକ୍ରମଟି ଆମେ କରିପାରିଲୁ ନାହିଁ। ଆଜିକୁ 79ତମ ସ୍ୱାଧୀନତା ଦିବସରେ ଆମେ କୁନି କୁନି ପିଲାମାନଙ୍କୁ ନେଇ ସେଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କଲୁ। ସୁପ୍ରିୟା ପଟ୍ଟନାୟକ, ଯିଏକି ତାଙ୍କର ହେଡ଼ମିଷ୍ଟ୍ରେସ୍, ଆମକୁ ସମ୍ପୂର୍ଣ୍ଣ ସହଯୋଗ କଲେ ଏବଂ ପତାକା ଉତ୍ତୋଳନରେ ଆମକୁ ସାମିଲ କରି ପିଲାମାନଙ୍କ ସହିତ ପତାକା ଉତ୍ତୋଳନ କାର୍ଯ୍ୟଟିକୁ ମଧ୍ୟ ନିର୍ଭୁଲ ମାନେ ଭଲ ଭାବରେ ସମାପନ କଲେ। ତା ଛଡ଼ା ଆମ ଟ୍ରଷ୍ଟ ତରଫରୁ ଆମର କୁନା ମିଶ୍ର, ଝାନ୍ସୀ ମିଶ୍ର, ଆଉ ରହିଲେ ରମେଶ ସାହୁ, ଇଏ ହେଲା ଆଉ ଦୁଇ ଜଣ ଯାଇଥିଲେ,
ମନୋଜ।
ରମେଶ ସାହୁ ଏବଂ ଆଉ ହଁ ଗୀତା ଦାସ, ଆଉ ଏମାନେ ସବୁ ଆଉ ଅନ୍ୟ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଆମର ସବୁ ପିଲାମାନଙ୍କୁ ଆମେ ଉତ୍ସାହିତ କରିଥିଲୁ।
ଆଜ୍ଞା, ଆଜି ଯୋଉ
କାହିଁକିନା ପୂର୍ବରୁ ସେମାନଙ୍କର ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା। ସେଠାରେ ସେମାନେ ଚିତ୍ରାଙ୍କନ ପ୍ରତିଯୋଗିତା, ତା ସାଇନ୍ସ, ଆର୍ଟ ସବୁ, ଆର୍ଟ ଏସବୁ ପ୍ରତିଯୋଗିତା କରିଥିଲେ। ତା ଦେହରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ପିଲାମାନଙ୍କୁ ଆମେ ସେଠାରେ ପ୍ରାଇଜ୍ ଦେଇ ଆଉ ଅନ୍ୟ ପିଲାମାନଙ୍କୁ 1, 2, 3 ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ ଖାତା, ପେନ୍, ପେନସିଲ୍, ବହି ସବୁ ପ୍ରଦାନ କରି ଶୁଖିଲା ଖାଦ୍ୟ ଦେଇ ପିଲାମାନଙ୍କ ମନକୁ ମଧ୍ୟ ଆମେ ମୋହିଥିଲୁ, ଯାହାଫଳରେ ପିଲାମାନେ ବହୁତ ଖୁସି ହୋଇ ଏ କାର୍ଯ୍ୟଟିକୁ ମଧ୍ୟ ଉପଭୋଗ କରିଥିଲେ। ଏବଂ ଆମେ ଏତେ ଖୁସି ହେଲୁ ଯେ ଏଠାର ହେଡ଼ମିଷ୍ଟ୍ରେସଙ୍କ ଦ୍ୱାରା ଆମେ କାର୍ଯ୍ୟଟିକୁ କରିଥିବାରୁ ଆମ ମହାବିନାୟକ ଗ୍ରୁପ୍ ଅତ୍ୟନ୍ତ ଖୁସି ଅନୁଭବ କଲା। ସେଥିରେ ସନ୍ତୋଷ ବାରିକ ମଧ୍ୟ ରହିଥିଲେ, ଗୀତା ଦାସ ରହିଥିଲେ, ଏମିତି ବିଭିନ୍ନ ନିରଞ୍ଜନ ମିଶ୍ର, ଝାନ୍ସୀ ରାଣୀ ମିଶ୍ର, ସବିତା ମିଶ୍ର, କୁନା ମିଶ୍ର, ରମେଶ ସାହୁ ଉପସ୍ଥିତ ରହି ଏ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ସମାପନ କରିଥିଲେ।
ଯାହା ମୋ ଗ୍ରୁପ୍ର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଠାରେ ଆସି ସମସ୍ତେ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଧନ୍ୟବାଦ।